ଏଇନେ ମୁଁ ଛାତ ଉପରକୁ ଆସିଛି। ଏଇଟା ହେଉଛି ଆମ ଛାତ ଉପର ଭିଉଟା। ଚାଲନ୍ତୁ ତଳକୁ ଯିବା। ଏ ମାମା, ଏଠି କ'ଣ କରୁଛ? ଏତେ କ୍ଷୀର ଆଜି କ୍ଷୀରି?
ନା ମ, କ୍ଷୀରି।
ଆଉ ଏତେ କ୍ଷୀର କ'ଣ ଯେ? ସେପଟେ ଖେଚେଡ଼ି ବସିଛି, ସେପଟେ କ୍ଷୀର। କ୍ଷୀରି ହବ ନା?
କ୍ଷୀରି ହବନି।
ଆଉ?
କାଲି ଅପା ଘରୁ ଟିକେ କ୍ଷୀରା କରିକି ନେବି ତ, କ୍ଷୀରସା।
ଓହୋ, ଏତେ କ୍ଷୀର!
ହୋମମେଡ୍ କ୍ଷୀର।
ମୋର ଇଚ୍ଛା କ'ଣ ହେଉଛି କହିଲେ, କ୍ଷୀରକୁ କାହାକୁ ନ ଦେଇକି ଆରାମସେ ତାକୁ ଥଣ୍ଡା କରିଦେବ, ଆଇସ୍କ୍ରିମ୍ ପକେଇଦେବ, କଫି ମିଶେଇଦେବ, ଆହା, କୋଲ୍ଡ କଫି କରି ପିଇବାକୁ।
କାହାକୁ ନ ଦେଇ ମାନେ?
ଆରେ କାହାକୁ ମାନେ ନିଜେ ଆଣିକି କରିବାକୁ, ମୁଁ ସେ କଥା କହୁଛି।
ଆଉ? ସେଇ କଥା କହୁନୁ। ଘରେ ଆଉ ଗୋଟେ ପ୍ୟାକେଟ୍ ଅଛି, କରିଦଉନୁ, କରିଦେଇକି କରିଦେଇ ପିଇବୁ।
ବୁଝିପାରୁନ। ଗୋଟେ ପାଇଁ ଏଇଟା ଦେଖ, କେତେ ଦେଖାଯାଉଛି। ସେ ତାକୁ ମାନେ ପିଉଥିବ ପିଉଥିବ, ସେଇଟା ସରିବନି।
ଓ, ଏତେ କ୍ଷୀର ଦେଖି ଲୋଭ ହଉଛି।
ହଁ, କଥାଟା ସେୟା।
କ୍ଷୀରଟା, ଏତେ କ୍ଷୀର ଦେଖିଲା ଲୋଭ ହଉଛି ତୋର ନା?
ହଁ।
ଲୋଭ ପକାନି, କ୍ଷୀରରେ ଏମିତି ଦୃଷ୍ଟି ଦିଅନ୍ତିନି। ଭଲରେ ଭଲରେ ହେଇଯାଉ।
ହଁ, ହେଲେ ହବ, ନହେଲେ ମୁଁ ଅଛି, ମୁଁ ଖାଇବି।
ଏମିତି ଆଉ କାହାକୁ ପଠଉ ଟାଇମ୍ ଲାଗିବ।
ହେଲେ ହବ, ନହେଲେ ମୁଁ ଅଛି, ଆଉ ଖାଇଦେବି, କ'ଣ ଅଛି।
କାହିଁ ସେମିତି କଥାବାର୍ତ୍ତା କରୁଛୁ ମ? ସେମିତି କହନ୍ତିନି, ଗୋଟେ ଜିନିଷ ହେଲା ବେଳେ ଏମିତି କହନ୍ତିନି, ନଜର ଲାଗିଯାଏ।
ହଁ, ଥାଉ ଥାଉ। ସେ ହେଇଯାଉ, ମୁଁ ପଛରେ କେତେବେଳେ ଆସିକି କରିବି, ମାନେ କରିବି।
ଏତିକି ବହଳିଆ ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ସେ ଆହୁରି ଗାଢ଼ା ହେଇଯିବ। ତାକୁ ଥଣ୍ଡା କରିବାକୁ ଏସବୁ ଛାଡ଼ିଦେବା। କାହିଁ ହସୁଛୁ କିରେ? କ'ଣ ଗୋଟେ ହୀରା ପାଇଯାଇଛୁ?
ଆରେ ନା, ଏଇଟା ଦେଖ, ଏଇଟା କ'ଣ କହିଲେ, ମାମା ତମ ପାଇଁ ଚଷମା ଆଣିଛନ୍ତି। ଲେନ୍ସ କାର୍ଟ ପାୱାର ନୁହେଁ ବା, ନର୍ମାଲ ଚଷମା, ଡେ ଆଣ୍ଡ ନାଇଟ୍।
ଏଇଟା ସାବିତ୍ରୀ ଉପହାର, ଆଡ଼ଭାନ୍ସ।
ସାବିତ୍ରୀ ଉପହାର।
ସେ ଚଷମାର ଯେଉଁ ନାକ ପାଖରେ ଗୋଟେ ନଥାଏ ପ୍ଲାଷ୍ଟିକଟେ?
ନୋଜପିନ୍, ହଁ।
ସେଇଟା ଛାଡ଼ି ହେଇଛି ତ, ସେଇଆକୁ ସେ ଚଲେଇ ଚାଲିଛି। କହିଲେ ଏଇଟା ପୁରା ଅଛି।
ସେଟା ରେବନର, ଏମିତି କହିବ।
ହଁ, ରେବେନର ଯେ ସେଇଟା ଖସି ଯାଇଛି। ସେଇଟା ଏକ୍ସଟ୍ରା ମିଳୁଛି କ'ଣ? ହଁ।
ହଁ, ମିଳିବ ଯେ, ଗ୍ୟାରେଣ୍ଟି କେମିତି?
ଆଉ ମିଳୁଛି ଯଦି ଆଣୁନାହାନ୍ତି କାହିଁକି? ମୁଁ କହିଲି ଆଉ ଗୋଟେ ଅର୍ଡ଼ର କରିଦେଇଥିଲି ମୁଁ, ଭଲ ଲାଗିଲା ତ ଅର୍ଡ଼ର କରିଦେଇଥିଲି। ଚଏସ୍ କ'ଣ ହେବ କି?
ଚଷମା ଅପେକ୍ଷା ଚଷମା ଖୋଳଟା ବଢିଆ ଲାଗୁଛି।
ଚଏସ୍ ହେଉଛି କି ନାହିଁ ଜାଣି।
ପିନ୍ଧ।
ତମେ କୁହ ଆଗ, ତମକୁ କେମିତି ଲାଗୁଛି?
ପିନ୍ଧିଲେ ସିନା କ'ଣ ଲାଗିବ।
କାଇଁ ଆସୁଛୁ ଏଠି? ପଳା ସିଆଡ଼େ।
ଏ ଚଷମା ପିନ୍ଧିଲେ ସବୁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ମାନେ ଆ ପୂର୍ବରୁ କ'ଣ ଖରାପ ଦେଖାଯାଉଥିଲା?
ଆଖିଟାକୁ ଥଣ୍ଡା।
ଆଖିଟା ମାନେ ଇଏ ଲାଗୁଛି, ଆରାମ ଲାଗୁଛି ଆଉ।
କମ୍ଫର୍ଟେବଲ ଲାଗୁଛି। ଯାହା ବି କହ, ମତେ ଚଷମା ଖୋଳଟା ବଢିଆ।
ମାନୁଛି। ପୁଅ କହ, ସତ କଥା କହ।
କ'ଣ ଆଣିଲ ସବୁ ରୀନା ଘରକୁ ଦିଆହବ ଯୋଉ ସାବିତ୍ରୀ ରଜ ପାଇଁ?
ମାନୁଛି। ହଁ, ସବୁ ଆଣିଛି, ଦେଖେଇବି? ଦେଖିବ?
ସବୁ।
ଆଉ ଇଏ ହେଉଛି ଶଙ୍ଖା ସିନ୍ଦୁର। ଭାଇ, ତମର, ତମ ଭଉଣୀର ସବୁ ଦେଖେଇ ଦେଉଛି, ତମେ ଦେଖିଦିଅ ଟିକେ।
ଆଉ କ'ଣ କ'ଣ ଅଛି? ଜଲ୍ଦି ଲାଅ, ଜଲ୍ଦି ଲାଅ।
ଇଏ ହେଉଛି ସାୟା ବ୍ଲାଉଜ। ଆଉ ଆମ ଗେଣ୍ଡୁ ଭାଣିଜୀ ପାଇଁ ଗୋଟେ ଡ୍ରେସ୍ଟା ମୋତେ ଭଲ ଲାଗିଲା ତ ନେଇ ଆସିଛି। ଦେଖାଯାଉ ଝିଅକୁ ପସନ୍ଦ ହେଉଛି କି ନାହିଁ।
ଏଟା ଖୋଲିକି ଦେଖିବ ନା, ଇଏ କ'ଣ?
ମୁଁ ଆଣିଦେଲି ଗଡ଼ରେଜରୁ, ରହିଥାଉ ଟିକେ, ଦେଖେଇବି।
ଇଏ ହେଉଛନ୍ତି ଆମ ମାମା।
ପ୍ରଣାମ, ଜୟ ଜଗନ୍ନାଥ। ଭାଇ, ସେ ଚଷମା ଟିକେ କାଢ଼, ଶାଢ଼ୀଟା ଦେଖିବ, କାଲି ପିନ୍ଧିକି ଯିବ ଭଉଣୀ ଘରକୁ।
ଏ ଚଷମାଟା ପିନ୍ଧା ହେଇଛି, କାଢ଼ିଦବା।
ଭଲ ଲାଗୁଛି ତାହେଲେ ଚଷମାଟା।
ଚଷମା ପିନ୍ଧିକି ଶୋଇପଡ଼।
ଚଷମା ପିନ୍ଧିକି ଶୋଇପଡ଼।
ଭଲ ଦେଖାଯାଉଛି।
ଏବେ ଆହୁରି କ୍ଲିୟର ଦେଖାଯାଉଥିବ।
ଏଇଠି ଥଣ୍ଡା ଲାଗୁଛି ନା ଗରମ ଲାଗୁଛି ଚଷମା କାଢ଼ିଲା?
ଲାଇଟ୍ ଦେଖାଯାଉଛି ଅଧିକା।
ଲାଇଟ୍ ଅଧିକା ଦେଖାଯାଉଛି। ତାହେଲେ ଗୋଟେ କାମ କର, ଆମର ମା ପୁଅଙ୍କର ଘଣ୍ଟେ ନୁହଁ ଲାଇଟ୍ ଲଗା ହବ, ତୁ ଚଷମା ପିନ୍ଧିକି ଶୋଇପଡ଼। ତମେ ଦେଖିଲ, ମୁଁ ପୁଣି ସାଇଜ୍ କରି ରଖିବି। ମତେ ତମର ପସନ୍ଦ ହେବ କି ନାହିଁ, ଭଗବାନ ପ୍ରଭୁ ବଞ୍ଚେଇ ଦିଅ। ଦେଖ। ପୁଅ, କ'ଣ କରୁଛୁ?
ନା, କିଛି ନାହିଁ। କ'ଣ କରିବି? କିଛି ନାହିଁ।
ବଢ଼ିଆ ହେଇଛି।
କେମିତି ଲାଗୁଛି? ପସନ୍ଦ ହେଉଛି? ଯୋଉଠି ହଉ ଶାଢ଼ୀ ଆଉ ଭଲ ଶାଢ଼ୀ, ଆରାମ ଲାଗିବ, ଜେଣ୍ଟିଲ୍ ଶାଢ଼ୀ। ଏଇଟା ଗୋଟେ ଆଣିଛି ରଜରେ, ହଁ, ରଜରେ। ଏଇଟା ସାବିତ୍ରୀ, ଏଇଟା ରଜରେ। ପଶାପାଲିର କଟନ୍ ଶାଢ଼ୀ।
ଭଲ ହେଇଛି।
ମୁଁ କାଢ଼ିକି ଦେଖୁଛି, ତମେ ସାଇଜ୍ କର।
ହଁ, ଆଉ ମୁଁ ତ ଅଛି ଭିଡ଼ିଓ କରି।
ରଖିଦେ, ରଖିଦେ, ମୁଁ ରଖିଦେବି। ଟାଇମ୍ ଡେରି ହେଉଛି ନା ଶୋଇବା।
रात के बज गए हैं 12:25, ରାତି 12:25ରେ ଚାଲିଛି।
ଆଉ ଗୋଟେ ଦେଖ। ଝିଅ ପାଇଁ ଡ୍ରେସ୍ ଆଣିଛି, ଭଲ ଲାଗିଲା, ମୁଁ କହିଲି ଝିଅ ପାଇଁ ନେଇଯିବି।
ହଁ।
ଖୋଲିକି ଦେଖିବ ଭଲସେ। ଗୋଟେ
ହଁ, ହବ ବା।
କଟନଟା।
ହୁଁ, ଆଉ କ'ଣ କ'ଣ ଅଛି?
ଏତେ ସାୟା ବ୍ଲାଉଜ ଇଏ ଆଉ।
ସିଏ ତ
ସାୟା ବ୍ଲାଉଜ ଦେଖିବ। ଝିଅ ହେୟାର ବ୍ୟାଣ୍ଡ ହେରିକା ସବୁ ଆଣିଛି।
ଏଇ ତା ଦେହରେ କ'ଣ ଯୋଉ ନୁପୁରୀ ହିନା ବର୍ଡର ବସିଛି।
ହିନା। ଆରେ ମେହେନ୍ଦି ମୋର ଏଇଟା ରଖିଦେବା ଝିଅ ହେରିକାଙ୍କ ପାଇଁ। ଏ ସିନ୍ଦୁରଟା ଆଣିଛି ଆଉ ଶଙ୍ଖା ସିନ୍ଦୁର ଅଛି। ସିଏ କହିଥିଲେ ପାଉଡ଼ର ସିନ୍ଦୁର, ଆମର ଖୋଲା ସିନ୍ଦୁର। ମା, ବିଚି ବିଚି ଗଲାଣି ରେ ପୁଅ।
ଓହୋ, ଆ ଜରି ଭିତରେ ତ ଅଛି।
ଆରେ ଭାଇ, କେତେ ଜିନିଷ ଆଣିଦେଇଛି ଦେଖ।
ୱାଓ, ନେଲ୍ ରିମୁଭରଟା ତମେ ଯୋଉଟା ଆଣିଥିଲ, ସେଇଟା ଭଲ ବାସ୍ନା ହେଉଛି।
ଟାୱେଲଟେ ଅଛି।
ଓକେ। ଏ ମାମା ଯେମିତିଆ ପର୍ସ ଆଣିଛନ୍ତି, ଏଇଟା ବି ସେମିତି ସେମ୍ ସେମ୍ ପର୍ସ, ଖାଲି କଲର୍ ଚେଞ୍ଜ।
ପ୍ୟାକିଂ କରିଦେଲି, କାଲି ଆମେ ବାହାରିବୁ। ଏତେ ଗହଳ ହେଇଯାଇଛି। ଆମେ ରସଗୋଲା ଏଠୁ କାଟିକି ପିସ୍ ପିସ୍ କରି ପକେଇ ଦେଉଛୁ। ଆମର ରେଡ଼ି ହେଇଗଲା କ୍ଷୀରସାଗର। ଆମେ ଏବେ ବାହାରିବୁ ଆମ ନଣନ୍ଦଙ୍କ ଘରକୁ।
ବଢ଼ିଆ ଦେଖାଯାଉଛି ଆଉ।
ରେଡ଼ି ହେଇଗଲା ଆମର କ୍ଷୀରସାଗର।
ସୁଗାର ଫ୍ରି ନା ମାମା?
ଟିକେ ସୁଗର ଟିକେ ପଡ଼ିଛି ନା।
ଏଠି ମାମା ଆମର ରେଡ଼ି ହେଇସାରିଲେଣି ଆଉ ମୁଁ ବି ଏଇଠି ରେଡ଼ି ହେଇସାରିଲିଣି, ମାମା ବି ରେଡ଼ି ହେଇସାରିଲେଣି। ଓ ଚାଲ ଯିବା, ଚାଲ।
ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ତେବେ ଆମେ ଏବେ ତ ବାହାରି ଗଲୁଣି, ଆମେ ବାପା ମା ପିଲା ବାହାରି ଯାଇଛୁ, ମାନେ ରେଡ଼ି ହେଇଯାଇଛୁ ନଣନ୍ଦଙ୍କ ଘରକୁ ଯିବା ପାଇଁ। ଆଉ ନଣନ୍ଦଙ୍କ ଘରକୁ କାହିଁକି ଯାଉଛୁ ଆପଣମାନେ ତ ଜାଣିଥିବେ, ସାବିତ୍ରୀ ପାଖେଇ ଆସିଲାଣି। ତ ନଣନ୍ଦଙ୍କ ଘରକୁ ଆମେ ଆଜି ଯାଉଛୁ। ତେବେ ଆଗକୁ କ'ଣ ସବୁ ଭିଡ଼ିଓରେ ଆଗକୁ କ'ଣ ସବୁ ଆପଣମାନେ ଦେଖିବେ, ନଣନ୍ଦଙ୍କ ଘରକୁ ଯାଇକରି ସେଠି ସମସ୍ତେ କ'ଣ କରୁଛନ୍ତି, କିଏ କିଏ ଅଛନ୍ତି, ସବୁ ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ତେବେ ଚାଲନ୍ତୁ, ଡେରି ନ କରିକି ବାହାରି ଯିବା।
ଏ ଗାଡ଼ିଟା ଧର।
ଆମେ ଏବେ ବାହାରି ଗଲୁ, ଏବେ ଆସିକି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ।
ଚାଲନ୍ତୁ, ବାଟରେ କିଛି କିଛି ଜାଗାରେ ରହିବୁ କି ସିଧା ପଳେଇବୁ ସେଇଟା ତ ମୁଁ ଜାଣିନି। ଦେଖାଯାଉ ଚଲା ରାସ୍ତାରେ କ'ଣ ହେଉଛି। ପାଚେରୀଟା ହେଇଛି, ପାଚେରୀ ତଳେ ସମୁଦ୍ର ଥିଲା, ଏବେ ସମୁଦ୍ର ପୁରା ଉପରକୁ ଦେଖାଯାଉଛି। କେବେ ସମୁଦ୍ର ମାଡ଼ି ଆସିବ, ପୁଣି ପୁରୀ ବୁଡ଼ିଯିବ ସମୁଦ୍ରରେ। ଭଗବାନ ମାଳିକା ତ ଯାହା କହୁଛି ସବୁ ଗୋଟେ ଗୋଟେ କରି ସତ ହେଉଛି। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଇଚ୍ଛା। रात मौसम नदी का किनारा ये चंचल हवा। ତ ଆମେ ଏବେ ଆସିକି ମାଳତୀ ପାଟପୁର ପାଖରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି ମାଳତୀ ପାଟପୁର।
किया ये पता क्यों ना लगा ओ पिया ओ पिया और ख्वाबों में मेरे।
ଏବେ ଆମେ ଆସିକରି ପିପିଲି ପାସ୍ କରିଗଲୁଣି। ଜଟଣୀ ପିପିଲି ରାସ୍ତାରେ ଆମେ ଏବେ ଯାଉଛୁ। ଚାଲନ୍ତୁ, ଆଉ ତ ଅଳ୍ପ ବାଟ ରହିଲା, ପହଞ୍ଚିକି ଦେଖିବା।
ଆମେ ତ ହେଲେ ଯିବା ଭଉଣୀ ଘରକୁ। ଆଜି ବଢ଼ିଆ ଖାଇବା ପିଇବା ଗୋଟେ ହେଇଛି, ମଟନ୍ ଫଟନ୍ ହେଇଛି, ଚିକେନ୍ ମଟନ୍ ବିରିୟାନୀ।
ତମେ ଜାଣିଛ ମଟନ୍ ହେଇଛି କି ଚିକେନ୍ ହେଇଛି?
ଖାଇବା ହବ ଆଜି ଆଉ।
ଜାଣିଛ? କେମିତି ଜାଣିଲ?
ଆରେ ଆମେ ଯାଉଛୁ ମାନେ ସିଏ ବାର ଦେଖିକି କହିଛି ଯେ ନିଶ୍ଚିତ ଭାବରେ ଆଜି ମଟନ୍ କରିଥିବେ ଆଉ।
ତମେ ତାହେଲେ ଜାଣିଛ ନା? କାହିଁ ଝିଅ କାହିଁ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି? ଟ୍ୟୁସନ୍ ଫ୍ୟୁସନ୍ ପଳେଇଛନ୍ତି ବୋଧେ। ଦେଖିବା, ଫୋନ୍ କରିବା ଚାଲ। ଏଇଟା କି ଗଛ ମୁଁ ଜାଣିନି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ତାଙ୍କ ଗାଁ ଭିତରେ ଯାଉଛୁ। ଏଇ ଘରଟା ହେଉଛି ଆମ ନଣନ୍ଦଙ୍କ ଘର।
Please pay. କଣ ଏତେ ଜିନିଷ?
ମୋ ଭାଣିଜୀ।
ପ୍ରପର୍ଟି।
ହଁ।
ଆରେ ଏଇଟା।
ମାମା।
ଥାଉ ତା ଭିତରେ।
କୁଆଡ଼େ ଗଲା ସେ?
ସେରୁ କାଇଁ, ସେରୁ ଉପରେ ଥିବ।
ଏଠି ନାହିଁ।
ଆରେ ସେ ଉପରେ ଥିବ।
ଆଜ୍ଞା।
ଆଉ ବା 95 ଦେଇକି ରଖିକି ତାକୁ କ୍ୱାଲିଫାଇ କରିଥା ପଛେ, କିନ୍ତୁ 75% ଯଦି ତମେ ନ ରଖିଛ, ତାହେଲେ ତମେ
ତମେ ଆଇଆଇଟି ଏନ୍ଆଇଟିରେ
ହେଇପାରିବନି। କିନ୍ତୁ ସେଇଟା ଉପରେ ସେ ମାନେ ସୁପ୍ରିମକୋର୍ଟ ଯେ ତମେ ନାଇଁ କ୍ୱାଲିଫିକେସନଟା ଦେଖ, ଏଇ ଯୋଉ ନିଟ୍ର ଏଇ ଯୋଉ ଜେଇ ମେନ୍।
ସେଇଟା ପିଲା କେସ୍ କରିଛନ୍ତି ଯେ ଜେଇର। ଆଉ ସାଲାଡରେ ଲୁଣ ପକେଇଲ?
ହଁ, ଏଥିରୁ କାଢ଼ିଦିଅ, ଗୋଳେଇକିରି ପିଆଜ ପକେଇଦେବ। ସୁନାଇ ଗରମ କରିବ। ଗୁଡୁ ଆସିଲେ କଣ ରଖିଦା ଦେଖିବା।
ଏତିକିରେ ଲୁଣ ପକେଇଦେବ।
ଭୁଲକିନା କୁଆଡ଼େ କୁଆଡ଼େ ପଳେଇଲେ।
ଲାଇଟ୍ଟା କଟିଯାଇଛି ନାଇଁ?
ଅଛି ଲାଇନ୍ ଆମର।
ତୁ କ'ଣ ଖାଉଛୁ କୁହ? ବକର ବକର ବିରିୟାନୀ ଆଉ
ଚିକେନ କପକପା।
ଆଉ ଝିଅ, ତମେ ପୁଅ ଝିଅ କ'ଣ ଖାଉଛନ୍ତି?
ଚିକେନ କରି।
ନା, ଚିକେନ ମାଡ଼ ଦୋ ପିଆଜ ଖାଉଛି।
ମାମି, ଚିନି ଦଉନ ଚିକେନ।
ହଁ, ସେ ଖାଆନ୍ତୁ, ଦଉଛି ସମସ୍ତଙ୍କୁ ଦେବି। ଭାତ ଦେବି, ଚିକେନ ଦେବି ଏକା।
ଭାତ ଦେବି। ଝିଅ ଭାତ ନେବ?
ଖାଇସାର, ଖାଇସାର।
ଯୋଉଟା ବି ପଢିବ, ପଢୁ ପଢୁ ଯେମିତି
ଯେମିତି କମ୍ପ୍ଲିଟ କରୁ କରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କି ଷ୍ଟେଟ୍ ପଇସା ରୋଜଗାର କରିବ।
ଯାହା ବି ପଢିବ, ପଢିଲେ ସାରିଲା ତ ପଇସା ସେ 100 ଟଙ୍କା ହଉ କି 50 ଟଙ୍କା।
ରୋଜଗାର।
ଘରେ ବସିବୁନି ଆଉ ପାଠ ପଢି
କିଛି ନାହିଁ ବାଜା ଶୁଣ।
ହଁ, ବସ୍।
ଲାଇନଟା ଛାଡ଼ିଦେଲେ ପୁରା, ଇଏ ଏପଟେ ମେଡିକାଲ ଲାଇନ ପଳେଇଗଲେ ସବୁ ଇଏ ସହିତ ବାୟୋଲୋଜିଟା।
ଇଞ୍ଜିନିୟରିଂ ଲାଇନରେ ଆଜିକାଲିକା କଥା କହୁଛୁ, ବିଟେକ୍ ପଢ କି ଏମଟେକ୍ କର କି ଯାହା କର।
ନାଇଁ, ବିଟେକ୍ ନାଇଁ, ଏନ୍ଆଇଟି ଆଇଆଇଟି ଯୋଉମାନେ ପାଇଲେ ତାଙ୍କ ପାଇଁ ବ୍ରାଇଟ୍।
ସିଏ ଯୋଉମାନେ ପାଇଲେ ସେ ଠିକ୍। ରାଇଟ୍।
ବାହାଘରକୁ ଗଲନି ତାର?
କାଲି ଯୋଉଟା ମଦ ଯିବା।
ଯେ ବଡ ଗାଡି ଆଣିଲେ ଯିବ, ଏ ଗାଡିରେ।
ମତେ ନିଜେ ଚଲେଇବା ଟିକେ ପାଇଲେ।
କିଏ କିଏ ଯିବା?
ତମର ମୋର ଅଧିକା କାହା ପଳେଇବା।
ସେଇଟା।
ଛୋଟ ଗାଡି ନବ।
ପୁରା ଛୋଟ ଗାଡ଼ି ବାଗ ଲାଗିବ।
i20 ପିଁ ପିଁ ପଳେଇବା ଭଲ, କାହିଁ ଏତେ।
ଭେଜ ନୁହଁ।
ହଁ, ମୋର କେତେ ଏକ୍ସପିରିଏନ୍ସ ମୁଁ ବି ଦେଖିଛି।
ଗଲାବେଳେ ଦବୁ, ଏଇନା କାହିଁ ଦଉଛୁ? ଗଲାବେଳେ ଦବୁ।
କିନ୍ତୁ ଚିତ୍ର କିଛି ଆସିବନି ମତେ।
ନାଇଁ, ଚିତ୍ର କଥା ମୁଁ ଦେଖିବି, ଚିହ୍ନ ଅଛି, ଚିହ୍ନ ଅଛି। ବ୍ୟାକଅପ୍ ଅଛି। ଆରେ ମୁନ୍ ଆସୁଛି, ଆରେ ଫେରେ ମୁନସନ୍ ବି ଆସୁଛନ୍ତି, ସବୁ ଅଛି।
ସିଏ ତାକୁ ବି ଲଗେଇଦବ ନା।
ଆଜି ବୋଧେ ବିଶୁ ବିଶୁ ଆସିବେ।
କାଲି କାଲି ଆଜି ବଡ ସିନେମା ପୁରା ରାଜା ଭଳିଆ ରହିବ ଲେଖା।
ସେ ମୋର, ମୁଁ ନେବି। ଦବୁନି, ଦବୁନି, ଦବୁନି। ଇମୋସନାଲ ବ୍ଲାକ୍ କଲେ କହୁଛି ହଁ ନବ।
ଅଧା ତ।
ସେତେବେଳେ କଣ ବାପାଙ୍କର ରୋଜଗାର କିଛି ନଥିଲା, ବିକିକି ଖଣ୍ଡେ ଖଣ୍ଡେ ବସିକି ଖାଉଥିଲେ। ଇଏ ଯେତେବେଳେ ହେତୁ ପାଇଲା, କଲେଜରେ ପାଠ ପଢିଲେ, ଆଙ୍କ ମୁଣ୍ଡରେ ପଶିଲା, ତା ବିକିବାକୁ ମନା କଲେ।
ନମସ୍କାର। କାହା କଥା ମାନୁନୁ? ପାଠ ପଢିକି ପ୍ରତି ସବଜେକ୍ଟର ଦିଟା ତିନିଟା ଲେଖା ଲେସନ ପଢିକିରି ଆସିବୁ।
ପଢିକି ଆସିବ କଣ, ପୁରା ପାଣି।
ମନ ରଖିକିରି ପୁରା, ନହେଲେ ଆଉ ଦିନେ ଯିବାର ନାହିଁ। ଆଉ କଣ? ହଉ ଯା, ପଢାପଢି କର ଯା। କେତେବେଳେ କେତେବେଳେ ହେଲାଣି? ଆଁ? କୋଉଟା?
ମାମି କ'ଣ ଦେଖୁଛନ୍ତି?
ଏଇ ଡଲ ଦେଖେ ବୋଲି କହିଲା ତ।
ଓହୋ।
ଅନଲାଇନ ସେଥିପାଇଁ କହିଲେ।
କୋଉଥିରେ, ଅନଲାଇନରେ କୋଉଠି ଅଛି ସେ?
ଦେଖୁଛି ବା।
ଫ୍ଲିପକାର୍ଟରେ?
ଫିଜିକ୍ସ।
ଆ ଆ ମାନେ ସେ କ'ଣ ତାର ଖେଳ ଚାଲିଛି? ଝିଅ, ସେ ଖେଳୁଛି ନା କ'ଣ ରାଗି ଯାଇଛି?
ଖେଳୁଛି।
ଦେଖିଲ।
ସେଇଆକୁ ସୁଟିଂ କରୁଛ?
ତା ଖେଳ।
ଚାବିଟା ଆଣିଲୁ, ଗାଡ଼ି ଚାବିଟା। ମୋ ରୁମରେ ବ୍ଲାକ୍।
ଛାଡ଼ିଦେବି। ଲୁଗା ପିନ୍ଧବା।
ଯାଉଛି।
ଆସିଲା। ଆସିଲା।
ଆଇଲା ଗୋଟେ।
ଆସିଲା।
ନେଟ୍ ପାଉନି।
ପୁଅ, ଏଇ ଦିଟା ଦେ।
ଆରେ, ଖାଇବା ଜିନିଷଟା ଧର।
ସିଟ୍ ରଖିବୁ, ସିଟ୍।
ରଖିଦେ, ଧଇଲୁ ପଛପଟେ ରଖିଦେ ଗାଡ଼ି ଭିତରେ।
କେବେ ଚାଲ ପୁରୀ?
ଯିବି, ଯାଇ ନାଇଁ, ଯିବି। ମୋ ଦେହ ଟିକେ ଭଲ ହେଇଗଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁତ ଜାଗାକୁ ଯିବି, ଯାଇକି ରହିବି। ତା ଦିନ ସକାଳୁ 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 ଯାଇକି ଦର୍ଶନ କରି ଆସିବି।
ଚାଲନ୍ତୁ, ପୁଅ ଅଛି, ପୁଅ ନେଇକି ଆରାମସେ ଦେଖେଇଦେବ।
ଲୋକନାଥ ମନ୍ଦିର, ଲୋକନାଥ ମନ୍ଦିର।
ହଁ, ସବୁ ବୁଲେଇଦବ।
କାନ୍ଦି ପକା ଟିକେ, କାନ୍ଦି ପକା। ଯାଉଅଛି ମୋ ଅପା ଘର ଛାଡ଼ି, କଣ କରିବି? କାନ୍ଦୁନ ରେ, ଆଉ ଯାଉଛ, କାନ୍ଦୁନି।
ନା, କାନ୍ଦିବି କାହିଁକି? ଆଉ ଯିବ।
ହଁ, ଯିବା ତାହେଲେ, ଥାଉ, କାନ୍ଦନି ଥାଉ। ଏ ତୁ ଟିକେ କାନ୍ଦିଦେଲୁ ଝିଅ ମାମା ପାଇଁ। ନା ନା, ଏ ଦେଖ, ଇଏ ଠିକ କଥା। ନା ନା, ଥାଉ, ମୋ ଦାନ୍ତ ପୋକ ଖାଇଯାଉଛି ନା। ଛାଡ଼ିକି ଯିବେ। ମେନ୍ ଜିନିଷଟା ବା ଏଇଠି ଅଛି, ଛାଡ଼ିକି କେମିତି ଯିବେ?
ଏବେ ଆମେ ଆସିଯାଇଛୁ, ଅଧା ବାଟରେ ରହିଗଲୁଣି। ଆଉ ଅଧା ଘଣ୍ଟା ଲାଗିବ ପୁରୀରେ ପହଞ୍ଚିବା ପାଇଁ। ତେବେ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ଯଦି କରିନଥାନ୍ତି, ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଥାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।